ମଝି ରାତିରେ ରାଜଧାନୀରେ ଲୁଟ୍। ମେଡିସିନ ଦୋକାନ ଗ୍ରିଲ୍ ଭାଙ୍ଗି ତାଡ଼ିନେଲେ କ୍ୟାସ୍। କନକ ନ୍ୟୁଜ୍ରେ କଏଦ ହେଲା ଚୋରିର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ପ୍ରତିଦିନ ଲୁଟ୍ ବଢ଼ୁଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ରାଜଧାନୀବାସୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି। କହିଲେ, ଆଜି ବି ନିର୍ବାଚନ ହେଲେ ବିଜେଡି ଜିତିବ 140 ସିଟ୍। ଜୟନାରାୟଣ କହିଲେ, ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। 140 କ'ଣ, ଆଗ 40 ଆସନ ଜିତି ଦେଖାନ୍ତୁ। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ରାସ୍ତା ଖରାପ କାରଣରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ତୁରନ୍ତ ମରାମତି ଦାବି କଲେ ସ୍ଥାନୀୟ ଲୋକେ। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଭିସିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ 67 ଲକ୍ଷ ପରିବାର ହେବେ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଧନତେରାସରେ ଜିଏସଟି ରେଡ୍। ସମ୍ବଲପୁର ମାରୁଆଡ଼ିପଡ଼ାରେ ଥିବା ତୁଲସିଆନ ଗହଣା ଦୋକାନରେ ଚଢ଼ାଉ। ଦୋକାନ ସମେତ ଘର, ୱାର୍କସପ୍ରେ ରେଡ୍। ରାଉରକେଲା, ଝାରସୁଗୁଡ଼ା ଏବଂ କଳାହାଣ୍ଡିରେ ସିଟି ଜିଏସଟିର ଛାନଭିନ। ଗର୍ଭ ଯନ୍ତ୍ରଣା ପାଉଥିବା କର୍ମଚାରୀଙ୍କୁ ବି ଛାଡ଼ିଲେନି ସିଡିପିଓ। କେନ୍ଦ୍ରାପଡ଼ା ଡେରାବିଶ ମହିଳା ଶିଶୁ ବିଭାଗକୁ ଆସିଲା ଅଭିଯୋଗ। ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗକୁ ସିଡିପିଓଙ୍କ ଖଣ୍ଡନ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।